ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ବିଜେଡି ଟିକେଟରେ ବାପାଙ୍କ ପାରମ୍ପରିକ ଆସନରୁ ପ୍ରତିଦ୍ୱନ୍ଦିତା କରିବେ ଜୁନିୟର ମହାରଥୀ। ଆଜି ନାମାଙ୍କନ ପତ୍ର ଦାଖଲ ସହ ଲଢ଼େଇ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରୁଦ୍ର। ବିଜେଡିର ଏକାଧିକ ନେତା ଓ ମନ୍ତ୍ରୀଙ୍କ ଗହଣରେ ବିରାଟ ପଟୁଆରରେ ପହଞ୍ଚିଥିଲେ ପିପିଲି ପାଇଁ ବିଜେଡି ପ୍ରାର୍ଥୀ। ପିପିଲିରେ ଥିବା ବିଜେଡି କାର୍ଯ୍ୟାଳୟରୁ ସମର୍ଥକ ଦଳୀୟ କର୍ମୀଙ୍କ ସହ ରୁଦ୍ର ପ୍ରତାପ ମହାରଥୀ ପୁରୀ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀ ଓ ସଂଗଠନ ସଦସ୍ୟମାନେ ଅନାଇ ରହିଥିବା ଦେଖିବାକୁ ମିଳିଥିଲା। ତେବେ ପିପିଲି ଦୀର୍ଘ ଦିନ ଧରି ପ୍ରଦୀପ ମହାରଥୀ ଓ ବିଜେଡିର ଗଡ଼ ହୋଇ ରହିଆସିଛି। ତାଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କରି ବିଜେଡି ସମବେଦନାର ଭୋଟ ସାଉଁଟିବାକୁ ରଣନୀତି କରିଛି। ତେବେ ବାପାଙ୍କୁ ଗତଥର କଡ଼ା ଟକ୍କର ଦେଇଥିଲେ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏଥର ମଧ୍ୟ ଦଳ ତାଙ୍କୁ ରୁଦ୍ରଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛି। ତେଣୁ ବାପାଙ୍କ ଭଳି ରୁଦ୍ର ପ୍ରତିପକ୍ଷଙ୍କୁ କିଭଳି ଟକ୍କର ଦେଉଛନ୍ତି ତା ଉପରେ ନଜର ରହିଛି। ସେପଟେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ଉପନିର୍ବାଚନରେ ବିଜୟର ଧାରା ବଜାୟ ରଖିବାକୁ ସବୁ ରଣନୀତି ସ୍ଥିର କରିସାରିଛନ୍ତି ବିଜେଡିର ଶୀର୍ଷ ରଣନୀତିକାରମାନେ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବିଜେଡିର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ନାମାଙ୍କନ ଭରିଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏସବୁ ଭିତରେ ବିଜେଡିର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ପ୍ରଚାର କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ନାମାଙ୍କନ ପତ୍ର ଭରିଛନ୍ତି ରୁଦ୍ରପ୍ରତାପ ମହାରଥୀ, ସେଇ ସମୟରେ ଶହ ଶହ ସମର୍ଥକଙ୍କ ଗହଣରେ ଆସିକି ତାଙ୍କର ନାମାଙ୍କନ ପତ୍ର ଭରିବା ସହିତ ରାଜ୍ୟ ନେତୃମଣ୍ଡଳ ମଧ୍ୟ ଉପସ୍ଥିତ ଅଛନ୍ତି। ସେ କହିପାରିବା ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ଆରମ୍ଭ କରି ଶିକ୍ଷାମନ୍ତ୍ରୀ ସମୀର ଦାସ, ସଞ୍ଜୟ ଦାସ ବର୍ମା, ଏଭଳି ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ବିଶେଷ ଭାବେ ଯୋଉ ମହାରଥୀଙ୍କ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା, ତାକୁ କିଭଳି ଭାବରେ ପୁରା କରିବେ ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଭଳି ଭାବରେ ଗଡ଼ ବଜାଇ ରହିବ ଏବଂ ସୁପ୍ରିମ ଯେଭଳି ବିଜେଡି ସୁପ୍ରିମ ନବୀନ ପଟ୍ଟନାୟକ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯୁବ ନେତୃତ୍ୱକୁ ଯେଭଳି ଭାବରେ ଦିଆଯାଇଛି ଏବଂ ଯୁବ ନେତୃତ୍ୱ କିଭଳି ଆଗକୁ ବଢିବ ସେଭଳି ବେଶ ଫୋକସ ଦିଆଯାଇଛି। ଏ ନେଇକି ମଧ୍ୟ ଯେଭଳି ଭାବରେ ତାଙ୍କର କୁହାଯାଇପାରେ କି ଆଗକୁ ଯୋଉ ଉପନିର୍ବାଚନ ପାଇଁ ଯେଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟ ପାଇବେ, ସେ ମଧ୍ୟ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ ଏବଂ ଯେଭଳି ଭାବରେ ଯୁବ ବେଶ ଯୁବକମାନଙ୍କୁ କିଭଳି ପ୍ରଭାବିତ ହେବେ ଏବଂ ଯୁବ ପ୍ରତିଭା ମାନେ ପ୍ରଭାବିତ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏଥି ସହିତ ଆମେ କହିପାରିବା ଯୋଉ ନିହାତି ପକ୍ଷେ ଯାହା ଆପଣ ଦେଖୁଥିଲେ ବୈଠକ ମନ୍ତ୍ରୀ ସମୀର ଦାସ ଆଲୋଚନା କରିବା, କଣ ରହିଛି ନାମାଙ୍କନ ପତ୍ର ଭରିଲେ ଏବଂ କଣ କଣ ରହିଛି?
କଣ କଣ ରହିଛି?
ନୋମିନେସନ ପ୍ରକ୍ରିୟାରେ ଅଛି, ଟିକେ ପରେ କରୁଛି, ପ୍ରେସ୍ ଅଛନ୍ତି। ହଁ, ନୋମିନେସନ କାର୍ଯ୍ୟକ୍ରମ ସରିଛି, 4 ସେଟ୍ ଦାଖଲ କରାଯାଇଛି ଏବଂ ଏ ନୋମିନେସନ ପର୍ଯ୍ୟାୟରେ ଆପଣମାନେ ଦେଖିଛନ୍ତି ଆଜି ଯେଉଁପରି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଯେଉଁମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ପିପିଲି ଡେଲାଙ୍ଗବାସୀଙ୍କୁ, ସେଥିପାଇଁ ଧନ୍ୟବାଦ ଜଣାଉଛୁ, ଦଳ ତରଫରୁ କୃତଜ୍ଞତା ପ୍ରକାଶ କରୁଛୁ। ଏବଂ ନିଶ୍ଚିନ୍ତ ଭାବରେ ଏପ୍ରିଲ 17ରେ ଯେଉଁ ନିର୍ବାଚନ ହେବ, ଯେଉଁଥିରେ ଏପ୍ରିଲ 17 ମଧ୍ୟ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ତ ଜାଣିଛନ୍ତି ଆପଣମାନେ ସମସ୍ତେ। ତେଣୁ ବିଜୁବାବୁଙ୍କ ପ୍ରତି ଯେଉଁ ପିପିଲି ଡେଲାଙ୍ଗବାସୀଙ୍କର ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ଭୋଟରେ ରୂପାନ୍ତରିତ ହେବ ଏବଂ ମେ 2ରେ ଦେଖିବେ ଆପଣ ପୁଣି ଶଙ୍ଖ ଚିହ୍ନ ଏଠି ନିର୍ବାଚନ।
କ'ଣ ମୁଦ୍ଦା ନେଇକି ଯିବେ ଭୋଟରଙ୍କ ପାଖକୁ?
ବିକାଶ ହେଉଛି ଆମର ମୂଳ ମୁଦ୍ଦା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ପ୍ରକ୍ରିୟା, ସେଇ ବିକାଶ ହେଉଛି ଆମର ମୂଳ ମୁଦ୍ଦା। ଆମେ ଓଡ଼ିଶାରେ ଯେତେ ନିର୍ବାଚନକୁ ଯାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ ବିକାଶ ହେଉଛି ଆମର ମୂଳ ମୁଦ୍ଦା।
ଗଡ଼ ବଜାୟ ରହିବ?
ସିଓର, ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ଯଦି ଆପଣମାନେ ଦେଖିଥିବେ ପିପିଲି ପାର୍ଟି ଅଫିସରୁ ଯେଉଁ ବାହାରିଛନ୍ତି ଏବଂ ଯେଉଁ ରେଟ୍ରେ ଶୋଭାଯାତ୍ରା ଯାହା ଯଦି ଦେଖିଥିବେ, ଆପଣ ନିଶ୍ଚିତ ସେଥିରୁ ଅନୁମାନ କରିବେ ଯେ ପୁନର୍ବାର ଗଡ଼ ରହିବ, ପୁଣି ମହାରଥୀ ଫେରୁଛି।
ଯୁବ ପ୍ରତିଭାଙ୍କୁ ଏପରି ଦିଆଯାଇଛି, ନବୀନ ଆସ୍ଥା ପ୍ରକଟ କରି।
ନିଶ୍ଚିତ ଭାବରେ ଜଣେ ଯୁବକ ଯେହେତୁ ଏବଂ ମହାରଥୀଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଡେଲାଙ୍ଗ ପିପିଲିବାସୀଙ୍କର ଯେଉଁ ଭଲ ପାଇବା ଥିଲା, ସେ ଭଲ ପାଇବା ପାଇଁ ତାଙ୍କ ମନ ଭିତରେ ଯେଉଁ ତାଙ୍କର ଅନୁପସ୍ଥିତିକୁ ଉପଲବ୍ଧି କରୁଥିଲେ, ରୁଦ୍ର ମହାରଥୀ ପ୍ରାର୍ଥୀ ହେଲା ପରେ ସେ ଅନୁପସ୍ଥିତିକୁ ନିଶ୍ଚିତ ଭାବରେ କିଛି ପରିମାଣରେ ଦୂର ହୋଇପାରିଛି।
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଅଗ୍ରଜ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ତିରୋଧାନରେ ପିପିଲିରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଏ ଉପନିର୍ବାଚନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ଆମର ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ଗଭୀର ବିଶ୍ୱାସ, ପିପିଲିର ଭୋଟର ଭଉଣୀମାନେ ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ଯେଉଁ ଶଙ୍ଖ ଚିହ୍ନରେ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ପ୍ରିୟ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୁବ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାଫଳରେ ରୁଦ୍ର ପ୍ରତାପ ମହାରଥୀଙ୍କୁ ଟିକେଟ୍ ମିଳିଛି।
ନିଶ୍ଚିତ ଭାବରେ ଗୋଟେ ରୁଦ୍ର ମହାରଥୀ ଗୋଟେ ଯୁବ ଚେହେରା, ପିପିଲି ଜନସାଧାରଣଙ୍କର ଯେଉଁ ଅପୂରଣୀୟ କାର୍ଯ୍ୟ ରହିଛି ପ୍ରଦୀପ ମହାରଥୀଙ୍କର, ସେ ଅପୂରଣୀୟ କାର୍ଯ୍ୟକୁ ସେ ଆଗେଇ ନେବେ ଏବଂ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଦୀପ ମହାରଥୀ ପିପିଲି ଜନସାଧାରଣ ପାଇଁ ଯେଉଁ ଲଢ଼େଇ ଲଢ଼ିଥିଲେ, ସେ ଲଢ଼େଇକି ସେ ଆଗକୁ ନେବେ ଏବଂ ସମର୍ପିତ ଭାବରେ ପିପିଲିବାସୀଙ୍କର ସେବା କରିବେ।